ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ସୁରକ୍ଷା ନେଇ ଥାନା ଆଗରେ ବିକ୍ଷୋଭ। ଆଜି ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟସ୍ଥ ଭୂଇଁପଡ଼ାଠାରେ ରହିଥିବା ନେସନ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଜୀବନରୁ ମାରିଦେବା ସହ ସେମାନଙ୍କୁ ତଦାରଖ କରୁଥିବା ଏବଂ ଖାଦ୍ୟପାନୀୟ, ଔଷଧ ଓ ସେମାନଙ୍କର ସୁଖ ଦୁଃଖର ସାଥୀ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଆକ୍ରାଶ ଆକ୍ରମଣ ସହ ରାସ୍ତାରେ ତାଙ୍କୁ ଅବରୋଧ କରିବା ଓ ଗୁଣ୍ଡାମାନଙ୍କୁ ଲଗାଇ ଜୀବନରୁ ମାରିଦେବା ଧମକ ଦେବା, ରାତ୍ରିରେ ଦିବ୍ୟ ମନ୍ଦିରରେ ପଶି ବୃଦ୍ଧା ବୃଦ୍ଧଙ୍କୁ ଗୋଇଠା ମାରିବା ଓ ସେମାନଙ୍କର ବସ୍ତ୍ର ଚିରିଦେବା ଭଳି ଆକ୍ରମଣ କରିଥିବା ଯୋଗୁଁ ପୂର୍ବରୁ ତଥା 20/12/2021 ତାରିଖ ଖନ୍ତାପଡ଼ା ଥାନାରେ ପ୍ରଭାବଶାଳୀ ଲେଡିଡନ୍ ବୁଲାଉଥିବା ଶେରଗଡ଼ର ବାସିନ୍ଦା ସୁମିତା ପଣ୍ଡା ସ୍ୱାମୀ ସୁରେନ୍ଦ୍ର ପଣ୍ଡାଙ୍କ ନାମରେ ଏଫଆଇଆର ନମ୍ବର 1072 ରୁଜୁ କରାଯାଇଥିଲେ ବେଳେ କିନ୍ତୁ ପ୍ରଭାବଶାଳୀ ବୁଲାଉଥିବା ଲେଡିଡନ୍ ସୁମିତା ପଣ୍ଡା ଉପରେ ପୋଲିସଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଯୋଗୁଁ ପୁଣି 25/12/2021 ତାରିଖରେ ଉକ୍ତ ଦିବ୍ୟ ମନ୍ଦିରରେ ସେବା ଓ ସୁଖ ଦୁଃଖର ସାଥୀ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଆକ୍ରାଶ ଆକ୍ରମଣ କରିବା ଓ ରାସ୍ତା ଅବରୋଧ କରି ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାର ଧମକ ଦେବା ସହ କେସ୍ କରିଲେ କ'ଣ ହେବ, ପୋଲିସ ଏସ୍ପି ଓ କଲେକ୍ଟରଙ୍କ ପାଖରୁ ଗଲେ ବି ମୋର କିଛି କରିପାରିବେନି ବୋଲି କହି ବାରମ୍ବାର ଧମକ ଦେଉଥିବା ଯୋଗୁଁ ମହିଳା ଲେଡି ସୁମିତା ପଣ୍ଡାଙ୍କ ଉପରେ ତୁରନ୍ତ ଖଣ୍ଟାପଡ଼ା ଥାନା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ସମ୍ମୁଖରେ ଦିବ୍ୟ ମନ୍ଦିରର ଅନ୍ତବାସୀ ଅକ୍ଷମଣି ବେହେରା ସ୍ୱାମୀ ପୁରୁଷୋତ୍ତମ ବେହେରା ଲିଖିତ ଅଭିଯୋଗ ସହ ଅନ୍ୟ ଅନ୍ତବାସୀ ଓ ବିଭିନ୍ନ ସୋସିଆଲ ସଂଗଠନର ମୁଖ୍ୟମାନେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ସୁରକ୍ଷା ଦାବି ନେଇ ବିକ୍ଷୋଭ କରିଥିଲେ। ଉକ୍ତ ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ତିଳୋତ୍ତମା ଦାସ, ସରସ୍ୱତୀ ନାୟକ, ଶ୍ରୀରାମ ସାହୁ, ତୁଳସୀ ମହାଳିକ, ସୀତା ହାସନ୍ଦା, ବିଦୟ ଚନ୍ଦ୍ର ମହାନ୍ନା, ବାସନ୍ତୀ ଦାସ ଓ ବାଲେଶ୍ୱର ସମାଜସେବା ମହାସଂଘରେ ଥିବା ସୋସିଆଲ ସଂଗଠନର ସୁଖ ଦୁଃଖର ସାଥୀ ସେବା ସଂଗଠନ ଓ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଆଶାର ଆଲୋକର ସଦସ୍ୟଙ୍କ ସହ ଦିବ୍ୟ ମନ୍ଦିର ଆଶ୍ରମର ରାଜ୍ୟ ସାଧାରଣ ସମ୍ପାଦକ ବୀରେନ୍ଦ୍ର ପୋଥାଳ ଓ ମୁଖ୍ୟ ଜନ୍ମେଜୟ ଶତପଥୀ ଉପସ୍ଥିତ ରହି ବିକ୍ଷୋଭରେ ସାମିଲ ହୋଇଥିଲେ। ତେଣୁ ଥାନା ପକ୍ଷରୁ ତୁରନ୍ତ ଘଟଣାର ସଠିକ ସରଜମିନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବାରୁ ବିକ୍ଷୋଭ ଶାନ୍ତ ପଡ଼ିଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।